1971 ଭାରତ ପାକିସ୍ତାନ ଯୁଦ୍ଧର ସ୍ୱର୍ଣ୍ଣିମ ବିଜୟ ବର୍ଷ ପାଳନ କରୁଛି ସାରା ଭାରତ। ସେହି ଐତିହାସିକ ବିଜୟର 50 ବର୍ଷ ପୂର୍ତ୍ତି ଅବସରରେ ଗୋପାଳପୁର ମିଲିଟାରୀ ଷ୍ଟେସନ ତଥା ଆର୍ମି ଏୟାର ଡିଫେନ୍ସ କଲେଜରେ ବିଜୟ ମଶାଲକୁ ଭବ୍ୟ ସ୍ବାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। 1971 ଯୁଦ୍ଧରେ ଭାରତୀୟ ଯବାନଙ୍କ ବୀରତ୍ୱ ଗାଥାକୁ ସ୍ମରଣ କରିବା ପୂର୍ବକ ବିଜୟ ମଶାଲକୁ ପ୍ରଥମେ ଆର୍ମି ଏୟାର ଡିଫେନ୍ସ କଲେଜର ସେଣ୍ଟ୍ରାଲ ହଲ୍କୁ ଅଣାଯାଇଥିଲା। କାର୍ଯ୍ୟରତ ସୈନିକ, ସେମାନଙ୍କ ପରିବାର ସଦସ୍ୟଙ୍କ ଉପସ୍ଥିତିରେ ମିଲିଟାରୀ ବ୍ୟାଣ୍ଡର ତାଳେ ତାଳେ ବିଜୟ ମଶାଲକୁ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ସେଣ୍ଟ୍ରାଲ ହଲ୍ରେ ଦେଶାତ୍ମବୋଧକ କାର୍ଯ୍ୟକ୍ରମ ପରିବେଷଣ କରାଯାଇ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। 1971 ମସିହା ଯୁଦ୍ଧ ସ୍ମାରକୀର ପ୍ରତୀକ ଏ ବିଜୟ ମଶାଲକୁ ସମ୍ମାନ ପ୍ରଦର୍ଶନ ସ୍ୱରୂପ ବ୍ରହ୍ମପୁର ପୋଲିସ ପଡ଼ିଆରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପ୍ରଥମେ ବିଜୟ ମଶାଲକୁ ରାଜ୍ୟ ପୋଲିସ ପକ୍ଷରୁ ପ୍ରଦାନ କରାଯାଇଥିଲା ଗାର୍ଡ ଅଫ୍ ଅନର। ଏହାପରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା ଦେଶାତ୍ମବୋଧକ ନୃତ୍ୟ ଗୀତ। ଏଥିସହିତ ଆର୍ମି ଏଟି କଲେଜ ଯବାନମାନେ ପରିବେଷଣ କରିଥିଲେ ଚିତ୍ତାକର୍ଷକ ପାଇପ୍ ଓ ମିଲିଟାରୀ ବ୍ୟାଣ୍ଡ। ଏହି କାର୍ଯ୍ୟକ୍ରମରେ ଗୋପାଳପୁର ମିଲିଟାରୀ ଷ୍ଟେସନ କମାଣ୍ଡର ବ୍ରିଗେଡିୟର ସୁମିତ ମାଥୁର, ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ମୁନ୍ଦାର ପ୍ରମୁଖ ଉପସ୍ଥିତ ଥିଲେ।